ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। କେନ୍ଦ୍ରାପଡ଼ା ରାଜନଗରରେ ବାଲି ମାଫିଆ ପ୍ରଶାସନ ମୁହାଁମୁହିଁ। ଅତିରିକ୍ତ ତହସିଲଦାର ଆଶିଷ କୁମାର ଜେନାଙ୍କୁ ଆକ୍ରମଣର ଅଭିଯୋଗ ହୋଇଛି। ଚୋରା ବାଲି ହାଇୱା ଧରିବା ପାଇଁ ପିଛା କରୁଥିବା ବେଳେ ରାସ୍ତା ଉପରେ ବାଲି ଢାଳି ହାଇୱା ଫେରା। ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ଜଣେ ଥାନାରେ ଅଟକ ବି ଅଛନ୍ତି। ଗୋଟିଏ କାର ଏହି ଘଟଣାରେ ଜବତ କରାଯାଇଛି। ପ୍ରଦୋଷ ବିଶ୍ୱାଳ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରଦୋଷ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, ରାଜନଗର କଥା କୁହନ୍ତୁ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ସବୁଆଡ଼େ ବେଆଇନ ବାଲିଘାଟ ଆଉ ବାଲି ମାଫିଆ ମାନେ ବେଶ ସକ୍ରିୟ ହୋଇ ଉଠିଛନ୍ତି, ଯାହାର ବାସ୍ତବ ଚିତ୍ର ଆଜି ଆପଣ ରାଜନଗର ଅଞ୍ଚଳରେ ଦେଖିବାକୁ ପାଇବେ। ଆଜି ଯାହା ସୂଚନା ରହିଛି ଯେ ଅତିରିକ୍ତ ତହସିଲଦାର ଯିଏ ରହିଛନ୍ତି ରାଜନଗର ଆଶିଷ ଜେନା, ରୁଟିନ ଏନଫୋର୍ସମେଣ୍ଟ କରାଯାଉଥିଲା ବାଇପାସ ଛକ ନିକଟରେ ଏବଂ ସେହି ସମୟରେ ଗୋଟେ ବାଲି ବୋଝେଇ ହାଇୱା ଯାଉଥିବା ସମୟରେ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଅତିରିକ୍ତ ତହସିଲଦାର, କିନ୍ତୁ ଗାଡ଼ିଟି ଅଟକିବା ପରିବର୍ତ୍ତେ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲା। ତେବେ ଅତିରିକ୍ତ ତହସିଲଦାର ସେ ଗାଡ଼ିକୁ ଗୋଡ଼େଇଥିଲେ ଏବଂ ଦୀର୍ଘ 12 କିଲୋମିଟର ଗୋଡ଼େଇବା ପରେ ଏକ ଅଜଣା କାର ଆସି ଅତିରିକ୍ତ ତହସିଲଦାରଙ୍କ ଗାଡ଼ି ଆଗରେ ଆଡ଼ ପକାଇଥିଲା, ଯାହା ଫଳରେ ହାଇୱାଟି ଖସିଯିବା ପାଇଁ ସକ୍ଷମ ହୋଇଥିଲା ଏବଂ ଯୋଉ ବାଲି ଥିଲା ଗାଡ଼ିରେ ତାକୁ ରାସ୍ତା ଉପରେ ଢାଳିବା ସହିତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଅତିରିକ୍ତ ତହସିଲଦାର ଏବଂ ଯୋଉ ସମ୍ପୃକ୍ତ ଗାଡ଼ି ରହିଛନ୍ତି, ଗାଡ଼ି ମାଲିକଙ୍କ ସହିତ କଥା କଟାକଟି ହେଇଥିଲା। ଯାହା ସୂଚନା ରହିଛି ଯେ ଗାଡ଼ି ଚାଳକ ଯିଏ ଅଛନ୍ତି ସେ ଅସଭ୍ୟ ବ୍ୟବହାର କରିଥିଲେ ଅତିରିକ୍ତ ତହସିଲଦାରଙ୍କୁ ଏବଂ ଏ ନେଇ ଅତିରିକ୍ତ ତହସିଲଦାର ରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଘଟଣାକୁ ଭିତ୍ତି କରି ରାଜନଗର ପୋଲିସ ଜଣକୁ ଅଟକ ରଖିବା ସହିତ ଗାଡ଼ିକି ମଧ୍ୟ ଜବତ କରାଯାଇଛି।
ବିଲକୁଲ ପ୍ରଦୋଷ, ଯାହାକୁ ଅଟକ ରଖାଯାଇଛି ତାଙ୍କର ପରିଚୟ ବାବଦରେ କଣ ସ୍ପଷ୍ଟତା ରହୁଛି?
ଯଦିଓ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନି, ତଥାପି ଯାହା ସୂଚନା ରହିଛି ଗାଡ଼ିଟି ରାଜନଗର ଅଞ୍ଚଳର ଏବଂ ଯୋଉ ଗାଡ଼ି ଆଡ଼ ପକାଇଥିଲା ସିଏ ମଧ୍ୟ ରାଜନଗର ଅଞ୍ଚଳ ଏବଂ ଗାଡ଼ିକୁ ବର୍ତ୍ତମାନ ପୋଲିସ ତା ହେଫାଜତରେ ରଖିଛି ଏବଂ ଯିଏ ସମ୍ପୃକ୍ତ ଚାଳକ ଅଛନ୍ତି ତାକୁ ମଧ୍ୟ ଅଟକ ରଖାଯାଇଛି। ପୋଲିସ ଏ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ଅତିରିକ୍ତ ତହସିଲଦାର ଯିଏ ରହିଛନ୍ତି ସିଏ ତାଙ୍କ ଅଫିସିଆଲି ଲେଟର ପ୍ୟାଡରେ ଏକ ଲିଖିତ ଅଭିଯୋଗ କରିଛନ୍ତି, ଯାହାର ପତ୍ର ସଂଖ୍ୟା 3676 ରହିଛି। ଏବଂ ନିହାତି ପ୍ରଶାସନ ଆଉ ବାଲି ମାଫିଆ ମାନେ ଯୋଉ ମୁହାଁମୁହିଁ ଘଟଣା, ଇଏ ସମଗ୍ର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଯାହା ଜଣାଯାଉଛି ଯେ ପୋଲିସ ଏ ନେଇ ଅଧିକ ତଦନ୍ତ ଜାରି ରଖିଛି ଏବଂ କିଛି ନା କିଛି ସୁରା ପୋଲିସ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି ଏବଂ ଯାହା ରହିଛି ସୂଚନା, ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେବା ସହିତ ଜଣକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି।
ଓକେ ପ୍ରଦୋଷ, ଘଟଣା ପରେ ନଜର ରଖିଥାନ୍ତୁ। ଇଏ ଗୋଟେ ସାଂଘାତିକ କଥା ସାମ୍ନାକୁ ଆସୁଛି, କାରଣ ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆମାନେ ଆକ୍ରମଣ କରୁଛନ୍ତି। ବାଲି ମାଫିଆ ସହିତ ପ୍ରଶାସନ ଯେତେବେଳେ ମୁହାଁମୁହିଁ ପରିସ୍ଥିତି ହେଉଛି, ସେତେବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।